ଯାତ୍ରାରେ ଅଶ୍ଲୀଳ ନାଚକୁ ନେଇ ବିରୋଧ। ଜୋତା ଫିଙ୍ଗିବା ସହିତ ଯାତ୍ରା ବନ୍ଦ କରିଦେଲେ ମହିଳା। କିଛି ସମୟ ପାଇଁ ଯାତ୍ରା ବନ୍ଦ ହେଲା। ସୂଚନା ଅନୁଯାୟୀ କାଳୀପୂଜା ଉପଲକ୍ଷେ ଭଦ୍ରକ ଜିଲ୍ଲାରେ ଚରମ୍ପା ଅଞ୍ଚଳରେ ଯାତ୍ରା ରାଜନନ୍ଦିନୀ ଯାତ୍ରା ପରିବେଷଣ କରୁଛି। ତେବେ ରାଜନନ୍ଦିନୀ ଯାତ୍ରା ପାର୍ଟିର ରାନୀ ନାମକ ଅଭିନେତ୍ରୀ ନାଚ ପରିବେଷଣ କରିଥିଲେ, କିନ୍ତୁ ଅଶ୍ଲୀଳ ନାଚ ଦେଖି ଦର୍ଶକଙ୍କ ମଧ୍ୟରୁ ଜଣେ ମହିଳା ନାଚୁଥିବା ଯାତ୍ରା ଅଭିନେତ୍ରୀଙ୍କ ଉପରକୁ ଜୋତା ଫିଙ୍ଗିଥିଲେ। ପରେ ନିଜେ ମଞ୍ଚ ଉପରକୁ ଚଢ଼ି ଯାଇଥିଲେ ମହିଳା। ବେଶ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା ଯାତ୍ରା। ଆୟୋଜକ କମିଟି ସଦସ୍ୟ ଓ ଯାତ୍ରା ପାର୍ଟିର ସଦସ୍ୟ ମହିଳାଙ୍କୁ ବହୁ ବୁଝାସୁଝା କରିବା ପରେ ଯାତ୍ରା ପୁଣି ଆରମ୍ଭ ହୋଇଥିଲା। ତେବେ ଏ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁଠି ଚାଲିଛି ନାଚ ଏବଂ ଯାତ୍ରା ମଧ୍ୟ ଦେଖୁଛନ୍ତି ସମସ୍ତେ। ଏବଂ କିଛି ଅଶ୍ଲୀଳ ନାଚ ଦେଖିବା ପରେ ମହିଳାମାନେ ଉତ୍ତ୍ୟକ୍ତ ହୋଇଯାଇଥିଲେ, ଜୋତା ଫିଙ୍ଗିବା ଆରମ୍ଭ କରିଥିଲେ ଷ୍ଟେଜ୍ ଉପରକୁ। ଏହାପରେ କିଛି ସମୟ ପାଇଁ ମଧ୍ୟ ଯାତ୍ରା ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ ସମସ୍ତେ। ଏବଂ ଏ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଆରୋପ ପ୍ରତ୍ୟାରୋପ କଥା ସାମ୍ନାକୁ ଆସୁଛି, ପାଟିତୁଣ୍ଡ ଚାଲିଛି, କିଛି ଯୁକ୍ତିତର୍କ କୌଣସି କଥାକୁ ନେଇ ହେଉଛି। କାରଣ ଯାତ୍ରା ଚାଲିଥିବା ସମୟରେ କିଛି ଅଶ୍ଲୀଳ ନୃତ୍ୟ ପରିବେଷଣ କରୁଥିଲେ ଯିଏ ଥିଲେ ନୃତ୍ୟଶିଳ୍ପୀ, ଯାହାକୁ ବିରୋଧ କରିଛନ୍ତି ସେଠାକାର ମହିଳା ଏବଂ ଷ୍ଟେଜ୍ ଉପରକୁ ବା ମଞ୍ଚ ଉପରକୁ ସେ ଜୋତା ଫିଙ୍ଗିବାକୁ ବାଧ୍ୟ ହୋଇଥିଲେ। କିଛି ସମୟ ଧରି ସେଠାରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ମହିଳା ଜଣକ ନିଜେ ମଞ୍ଚ ଉପରକୁ ଯାଇଛନ୍ତି ଏବଂ ଯାତ୍ରା ମେମ୍ବର ଯେଉଁମାନେ କମିଟିର ମେମ୍ବର ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଏ ବାବଦରେ ସେମାନେ ଆଲୋଚନା କରୁଛନ୍ତି। ଭଦ୍ରକ ରିପୋର୍ଟର ସୌମ୍ୟରଞ୍ଜନ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଇଏ ଭିଜୁଆଲ ଆମେ ଦେଖିପାରୁଛୁ, ଗୋଟେ ପଟେ ଅଶ୍ଳୀଳ ନୃତ୍ୟ ପରିବେଷଣ, ଅନ୍ୟପଟେ ଯେଉଁ ମହିଳା ଜଣକ ଜୋତା ମଞ୍ଚ ଉପରକୁ ଫୋପାଡ଼ିଥିଲେ ତାଙ୍କର କିଛି ଯୁକ୍ତିତର୍କ ହେଉଛି ଯାତ୍ରା କମିଟି ମେମ୍ବରଙ୍କ ସହିତ। ପୁରା ଘଟଣା ଏବେ କ'ଣ?
ହଁ, ଦେଖନ୍ତୁ ଶୁଣିଲେନି, ବର୍ତ୍ତମାନ ଚରମ୍ପାରେ କାଳୀପୂଜା ଧୁମଧାମରେ ଆୟୋଜିତ ହଉଛି। ଏହି ଅବସରରେ ବିଭିନ୍ନ ଯାତ୍ରା ପାର୍ଟି ପଡିଥାଏ, ପରିବେଷଣ ହୋଇଥାଏ, ଲୋକ ମନୋରଞ୍ଜନ କରିଥାନ୍ତି। ଏହି ଅବସରରେ ରାଜନନ୍ଦିନୀ ନାମକ ଯାତ୍ରା ପରିବେଷଣ ହେଉଥିଲା, ଯାହାକି ରାତ୍ରି ସମୟରେ ବହୁ ଲୋକ ଦେଖୁଥିଲେ। କିନ୍ତୁ ଯୋଉ ଯାତ୍ରା କଳାକାର ଆଣିଥିଲେ, ଯୋଉ ମାନେ ତାଙ୍କର ଯୋଉ ନୃତ୍ୟ ଅଭିନେତ୍ରୀ ମାନଙ୍କୁ, ସେ ଯୋଉ ଏଭଳି ଅଶ୍ଳୀଳ ନୃତ୍ୟ ଯୋଉ କରୁଥିଲେ, ଯାହାକି ଲୋକ ମନରେ ଗୋଟେ କ୍ଷୋଭ ଆସିଥିଲା। ଗୋଟେ ମହିଳା ଏହାକୁ ବିରୋଧ କରିଥିଲେ, ପରେ ଷ୍ଟେଜ ଉପରକୁ ଜୋତା ଫିଙ୍ଗିଥିଲେ। ତାପରେ ଗୋଟେ ଯୁକ୍ତିତର୍କ ହୋଇଥିଲା, ନିଜେ ମହିଳା ଜଣକ ଷ୍ଟେଜ ଉପରକୁ ଚଢି ଯାଇଥିଲେ ଏବଂ କମିଟି ଯିଏ ଯାତ୍ରା କମିଟି ମାନଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଯାତ୍ରା କମିଟି ବାରମ୍ବାର ମହିଳା ଜଣକୁ ରିକ୍ୱେଷ୍ଟ କରୁଥାନ୍ତି ଯେ ମ୍ୟାଡାମ ତଳକୁ ପଳେଇ ଯାଆନ୍ତୁ, ଆମ ଯାତ୍ରା ଆରମ୍ଭ ହବ। କିନ୍ତୁ ସିଏ ଏଥିରେ ନାରାଜ ଥିବା ଯାଏ ଭିଜୁଆଲ କଏଦ ହୋଇଛି। ତାପରେ କିଛି ସମୟ ପରେ ବୁଝାସୁଝା କରିବା ପରେ ପୁଣି ଯାତ୍ରା ଆରମ୍ଭ ହୋଇଥିଲା। କିନ୍ତୁ ଏଭଳି ଘଟଣା ବର୍ତ୍ତମାନ କାଳୀପୂଜା, ପ୍ରସିଦ୍ଧ କାଳୀପୂଜା ଚରମ୍ପା ଅଞ୍ଚଳରେ ପାଳନ ହୋଇ ଆସୁଅଛି। ଏହାରି ଭିତରେ ଏଇ ଯୋଉ ଆମର ଯାତ୍ରାଟି ହୋଇଥାଏ, ଲୋକମାନଙ୍କ ସମ୍ମୁଖରେ ଏଭଳି ଯୋଉ ଘଟଣା ଘଟିଗଲା, ଯାଇକି ସମସ୍ତେ ଏଭଳି ଯୋଉ ନୃତ୍ୟକୁ ଦେଖୁଥିବା ସମୟରେ ମହିଳା ଜଣକ ଜୋତା ଫିଙ୍ଗିଥିଲେ, କାହିଁକିନା ସହ୍ୟ କରିପାରି ନଥିଲେ ଏଭଳି ଯୋଉ ଅଶ୍ଳୀଳ ନୃତ୍ୟ, ଯାହା ଫଳରେ ଏଭଳି ଘଟଣା ଘଟିଥିଲା। ପରେ କମିଟି ସଦସ୍ୟ ଏବଂ ମହିଳାଙ୍କ ମଧ୍ୟରେ ଯୁକ୍ତି ଯୋଉ ଏଭଳି ହୋଇଥିଲା ଯେ ସେ ଷ୍ଟେଜ ଉପରକୁ ଚଢି ଯାଇଥିଲେ ଏବଂ ତାଙ୍କ କଥାରେ ନାରାଜ ହୋଇଥିଲେ। ସେ ଯେତେ ଅନୁରୋଧ କରୁଥିଲେ ମଧ୍ୟ ମହିଳା ଜଣକ ତାଙ୍କ କଥା ଶୁଣୁନଥିଲେ।
ସୌମ୍ୟରଞ୍ଜନ, ଏବେ ସ୍ଥିତି ଶାନ୍ତ ପଡ଼ିଛି ବା ଯେଉଁ ପ୍ରକାର ଯୁକ୍ତିତର୍କ ଲାଗିଥିଲା ବା ଘଟଣାକୁ ନେଇକି ଉତ୍ତେଜନା ଲାଗି ରହିଥିଲା ଏବଂ ମହିଳା ଜଣକ ବାଧ୍ୟ ହୋଇଥିଲେ ମଞ୍ଚ ଉପରକୁ ଆସିବାକୁ ଏବଂ ଯାତ୍ରା କମିଟି ମେମ୍ବରଙ୍କ ସହିତ ମଧ୍ୟ ବାବଦରେ ସେ ଆଲୋଚନା କରିଛନ୍ତି, ଏବେ ସ୍ଥିତି ଶାନ୍ତ ପଡ଼ିଛି, ପୁଣି ଥରେ ଯାତ୍ରା ଆରମ୍ଭ ହୋଇଛି।
ନିହାତି ଭାବେ ଦେଖନ୍ତୁ, ଏଭଳି ଘଟଣା ଯୋଉ ଘଟିଗଲା, ଲୋକମାନେ ସମସ୍ତେ ବି ଏକୁ ବିରୋଧ କରୁଥିଲେ, କାହିଁକି ନା ଏଭଳି ଅଶ୍ଳୀଳ ନୃତ୍ୟ ଗ୍ରହଣୀୟ ନୁହେଁ। କାହିଁକିନା ସମସ୍ତେ ସମସ୍ତଙ୍କ ପରିବାର ନେଇ ବର୍ତ୍ତମାନ ଯାତ୍ରା ଦେଖୁଥିଲେ। ଏ ମହିଳା ଜଣକ ଉତ୍କ୍ଷିପ୍ତ ହୋଇଥିଲେ ଏଭଳି ନୃତ୍ୟ ଦେଖି ଏବଂ ଜୋତା ପିନ୍ଧିଥିଲେ। ତା ଫଳରେ କମିଟି ଏବଂ ମହିଳା ଜଣଙ୍କ ମଧ୍ୟରେ ବୁଝାମଣା ହୋଇଥିଲା, ଶାନ୍ତ ପଡିଥିଲା, ତାପରେ ଯାତ୍ରା ପୁଣି ପରିବେଷଣ ହୋଇଥିଲା। ଏଭଳି ଘଟଣା ଯୋଉ ଚରମ୍ପା କାଳୀପୂଜା ଅଞ୍ଚଳରେ ଏକ ଆଲୋଡ଼ନ ସୃଷ୍ଟି ହୋଇଛି। ଏଭଳି ଅଶ୍ଳୀଳ ନୃତ୍ୟକୁ କିଭଳି ଗ୍ରହଣୀୟ ଯାତ୍ରା କମିଟି କରୁଥିଲା, ତାହା ଗୋଟେ ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠିଛି। କାହିଁକି ନା ଏଭଳି ଆଜି ନୁହେଁ, ଆମେ ମଧ୍ୟ ପୂର୍ବରୁ ଏଭଳି ଯୋଉ ଦେଖି ଆସୁଥିଲୁ, ଏଭଳି ଯୋଉ ସମସ୍ୟା ଉପୁଜୁଥିଲା ବାରମ୍ବାର ଲୋକମାନେ ମଧ୍ୟ ବିରୋଧ
ଏକଥା ଏବେକାର ନୁହେଁ, ବାରମ୍ବାର ଏଭଳି ଅଭିଯୋଗ ଅନେକ ଥର ଆସିଛି। ଯେବେ ଯେବେ ବି ଯାତ୍ରା ପଡ଼ିଛି ସେ ସମୟରେ ଏଭଳି କିଛି ଅଶ୍ଳୀଳ ନୃତ୍ୟ ପରିବେଷଣ କଥା ସବୁବେଳେ ସାମ୍ନାକୁ ଆସେ, ଯାହାକୁ ନେଇକି ମଧ୍ୟ ଅସନ୍ତୋଷ ଜାହିର କରନ୍ତି ଦର୍ଶକ। ଆଉ ଏଭଳି ଘଟଣାର ପୁଣି ଥରେ ପୁନରାବୃତ୍ତି ଘଟିଛି, ଯାହା ଆମେ ଦେଖିବାକୁ ପାଉଛୁ। ମହିଳା ଜଣକ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଜୋତା ମଞ୍ଚ ଉପରକୁ ଫିଙ୍ଗିବାକୁ ସେ ବାଧ୍ୟ ହୋଇଛନ୍ତି ଏବଂ ମଞ୍ଚ ଉପରକୁ ସେ ଆସିଛନ୍ତି। ଯାତ୍ରା କମିଟି ମେମ୍ବରଙ୍କ ସହିତ ମଧ୍ୟ ସେ ବାବଦରେ ଆଲୋଚନା କରିଛନ୍ତି ଏବଂ ବଡ଼ କଥା ହେଉଛି ଏବେ ସ୍ଥିତି ଟିକେ ଶାନ୍ତ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।